ହଁ, ଆଚ୍ଛା ମ୍ୟାଡ଼ାମ୍, ଆପଣ ସରପଞ୍ଚ ଅଛନ୍ତି ନା? ହଁ, ଆପଣଙ୍କ ନାଁ କ'ଣ?
କେତେବେଳେ ତମେ ଆସିଲଣି ମୁଁ ଜାଣିପାରୁନି। ମୁଁ ତ ତମେ ଡାକିବନି, ମୁଁ ଠିଆ ହେଇ ତମେ ପଳେଇ ଆଇଲଣି।
ଓ ବାବୁ, କୁଆଡ଼େ କୁଆଡ଼େ ପଳେଇ ଆସୁଛ?
ମାନେ?
ଏଠି ବା ସୁଟିଂ ଚାଲିଛି, ଜାଣିପାରୁନୁ କି? ଅଲରେଡ଼ି ଖେଳ ଷ୍ଟାର୍ଟ ହେଇଗଲାଣି। ଇଏ କିଏ? କ'ଣ କଥା କହିପାରୁନାହାନ୍ତି? ଇଏ କିଏ? ମୁଁ କିଛି ବୁଝିପାରୁନି। ଆଜି କ'ଣ ହେଇଛି କ'ଣ?
ମାନେ ସିଏ ହେଉଛନ୍ତି ମୋର ସ୍ତ୍ରୀ, ମୁଁ ତାଙ୍କ ସ୍ୱାମୀ। ଆପଣଙ୍କୁ ମୁଁ କ'ଣ ତାଙ୍କ ବଡିଗାର୍ଡ ଭଳିଆ ଦେଖାଯାଉଛି?
ବଡ଼ିଗାର୍ଡ ନୁହଁ। ଆଉ ତମେ ଦି ଜଣଙ୍କ କୁଆଡ଼େ ଆସିଛ? କୁଆଡ଼େ ଗଲେ ଡିରେକ୍ଟର ଗୁରୁ ବାବୁ?
ଆଜ୍ଞା, ପ୍ରକୃତରେ ସେ ମାନେ ସେ କଥାବାର୍ତ୍ତା କରିପାରନ୍ତିନି।
ଓ ସରି ସରି ସରି। ହଉ, ଠିକ୍ ଅଛି। ଆପଣଙ୍କ ନାଁଟା କ'ଣ କୁହନ୍ତୁ? ହୁଁ, ବେଲୁନୁ। ବେଲୁନୁ।
ଆରେ ବେଲୁନୁ, ତାଙ୍କ ନାଁ ବେଲୁନୁ, ମୋ ନାଁ କ'ଣ ବାଲା? ବେଲୁନୁ ବାଲା। କହୁ ଆଜ୍ଞା, ମୁଁ କହିଦଉଛି।
ବୁଝିଲି, ବାଇଗଣ।
ଆଜ୍ଞା, ମୁଁ କହିଦଉଛି ତା।
କାକୁଡ଼ି। ଓ ଲେମ୍ବୁ। ତାହେଲେ ଆପଣଙ୍କ ନାଁ କ'ଣ? ଜାକି ଜାକି ଆଣୁଛ, ମୁଁ ହଉଛ। ନାଁଟା କ'ଣ କହୁନ, ମୁଁ ବୁଝିପାରୁନି। ଥଣ୍ଟ।
ଥଣ୍ଟ ନା ଫଣ୍ଟ? ଆଜ୍ଞା, ତାଙ୍କ ନାଁ ହେଲା ବିନ୍ଦୁ। ମୁଁ ତ କହୁଛି, ମୁଁ କହିଦେବି, ଆପଣ ମୋ କଥା ଶୁଣୁନାହାନ୍ତି।
ଓ ବିନ୍ଦୁ।
ବିନ୍ଦୁଟାକୁ ସେ ନ ଦେଖେଇକି ପୁରା ଉପରୁ ଆଇଲାଣି, ଗ୍ରହରୁ ଉପଗ୍ରହ କରିସାରିଲାଣି।
ଆଚ୍ଛା, ଠିକ୍ ଅଛି। ତାଙ୍କ ନାଁ ବିନ୍ଦୁ, ଆଉ ତାଙ୍କ ନାଁ କ'ଣ?
ଆଜ୍ଞା, ମୋ ନାଁ ହେଉଛି ପ୍ରକୃତରେ
ପାଉଡର, ପପୁ ବୋତଲ। ଏ କ'ଣ ହେଲା ମ୍ୟାଡ଼ାମଙ୍କର? ଆରେ କିଏ ଅଛ? ଏ ପାଣି, ଆରେ ଭାଇ, ପାଣି ଫାଣି ଦିଅ।
ଉଠୁ ଆଜ୍ଞା, ତାର କିଛି ହେଇନି ଆଜ୍ଞା।
ଏମିତି କ'ଣ ହେଲେ?
ମୋ ନାଁ ପ୍ରକୃତରେ ବିଷଧର। ସେଇଟାକୁ ସିଏ ନ କହିକି ପୁରା ଡବାରୁ ବିଷ ଖୋଲିକି ମଲାଣି ପୁରା।
ଭଗବାନ, ମାନେ ବିଷଧର କହିବା ପାଇଁ ବିଷ ପିଇକିରି ମରିଗଲେଣି ଆପଣ।
ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣ ଜାଣନ୍ତୁ, ବିଷ ପିଇକିରି ଜଣେ ମରିବାକୁ ବସିଲେଣି। ମୁଁ ବୁଝିପାରୁନି ଯେ ତାଙ୍କ ନାଁ କ'ଣ। ଆଚ୍ଛା, ତାହେଲେ ଆପଣଙ୍କ ନାଁ ହେଉଛି ବିନ୍ଦୁ, ଆପଣଙ୍କ ନାଁ ହେଉଛି ବିଷଧର।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ସରପଞ୍ଚ ଅଛନ୍ତି ଆପଣ, ଠିକ୍ ଅଛି। ଆପଣ ବସିଛନ୍ତି ବର୍ତ୍ତମାନ, ଆପଣ ଆସନ୍ତୁ, ସେ ଖେଳିବେ ଖେଳ।
କୁଆଡ଼େ ଯିବି ମୁଁ? ସିଏ ବା କହିପାରିବନି କିଛି।
ଆପଣ ଯାଆନ୍ତୁ ବାହାରେ। ଆଉ ତାଙ୍କ ପାଇଁ ଆପଣ କହିବେ?
ହଁ, ସିଏ ମେସିନ୍, ମୁଁ ହେଉଛି ସ୍ପିକର, ସବୁ କହିବି ମୁଁ।
ତାମାନେ ଯାହା ହବ ମିଶିକିରି ହବ।
ହଁ।
ଆଚ୍ଛା, ଠିକ୍ ଅଛି ତାହେଲେ।
ଏଇଠି ବସି ହବ?
ନାଇଁ, ମୋ ମୁଣ୍ଡ ଉପରେ ବସୁନ। ଏଇଠି ବସି ହବ। ଏଇଠି ତ କମ୍ପ୍ୟୁଟର ରହିଛି, ତମେ କୋଉଠି ବସିବ? ଠିକ୍ ଅଛି, ଆମେ ନାଇଁ, ସିଏ ଆମର।
ତମେ ଉଠୁନା, ମୁଁ ବସୁଛି। ଆଉ କ'ଣ ମୁଁ ମ? ଆଉ ସିଏ କହୁଛି ମୁଁ ହଉଛି ଚାରିପଟର ସବୁ ଲୋକ।
ଖଣ୍ଡମଣ୍ଡଳର ସରପଞ୍ଚ ସିଏ।
ସରପଞ୍ଚ ମୁଁ।
ଆଉ ତମେ ତା ପଛରେ।
ନାଇଁ, ସେ ଉଠ, ଯେତେବେଳେ ମୁଁ କହିବି ମାନେ ତୁ ଉଠୁ।
ଆରେ ଯେତେବେଳେ ଖେଳିବେ ସିଏ ନା।
ନାଇଁ, ତୁ ଉଠିଲୁ ତୁ।
ଭାଇ ଶୁଣନ୍ତୁ, ଖେଳିବେ ଯେହେତୁ ସିଏ, ଖିଲାଡ଼ି ସିଏ, ତେଣୁ ଅତିଥି ସିଏ, ସିଏ ବସିବେ। ତମକୁ ଏଠୁ ବାହାର କରିଦେବା କଥା। ଯେହେତୁ କହୁଛ ସେ କହିପାରୁନାହାନ୍ତି, ତମକୁ ଖାଲି ଛିଡ଼ା ହେବାକୁ ଅନୁମତି ଦିଆହେଲା, ନହେଲେ ସେତକ ବି ଅନୁମତି ଦିଆହେବା କଥା ନୁହଁ।
ଆପଣ ଏପଟେ ଠିଆ ହଉନାହାନ୍ତି, ମୁଁ ବରଂ ଏଠି ବସିଯାଏ।
ତାହେଲେ ତମେ ଦି ଜଣ ଖେଳା ଖେଳି ହବ, ମୁଁ ପଳେଇ ଯାଉଛି। ତାହେଲେ ଆପଣ ପଳେଇ ଆସନ୍ତୁ। ସେମିତି ହେଇପାରିବନି, ଖେଳର ନିୟମ ଅଛି। ଜଣେ କେବଳ ଏଠି ଝଗଡ଼ା ନାହିଁ।
ଏଇଥିପାଇଁ ଯୁଆଡ଼େ ଗଲେ ମତେ ବିରକ୍ତି ଲାଗେ ଗୋଟା ଖାଲି। ଠାରୁଛି।
ଶୁଣନ୍ତୁ, ଏଠି ଝଗଡ଼ା ନାହିଁ।
ଆଜ୍ଞା।
ପ୍ରଶ୍ନ ଦେଖନ୍ତୁ, ପ୍ରଶ୍ନ ଆପଣଙ୍କ ସାମ୍ନାରେ କମ୍ପ୍ୟୁଟରରେ। କାଗଜ ପତ୍ରରେ କିଏ କୋଠା ଘର ନିର୍ମାଣ କରିପାରେ? ଅପସନ୍ ସାର୍, ଜାପାନର ରାଜମିସ୍ତ୍ରୀ, ସର୍କସବାଲା, ଯାଦୁଗର ନା ପଞ୍ଚାୟତର ସରପଞ୍ଚ? କ'ଣ କାଳିଶି ଲାଗିଲା ନା କ'ଣ?
ନା, ସିଏ କହୁଛି ମାନେ ତ ମାନେ ଯାଦୁଗର ସିଏ କହୁଛି। ନା ବେ, ସିଏ ହେଇଥିବ ମତେ ଲାଗୁଛି ଜାପାନର ରାଜମିସ୍ତ୍ରୀ। ନା, ଉ ନୁହଁ, ସର୍କସ ବାଲା। ତୋ ମନକୁ ନା କ'ଣ? ମୁଁ କହୁଛି ସର୍କସ ବାଲା, ତୋ ମନକୁ ନା କ'ଣ?
ଝଗଡ଼ା ଲାଗନି। ଦେଖନ୍ତୁ, ଆପଣଙ୍କ ପାଖରେ ଅପସନ୍ ଅଛି, ଆପଣ ଚାହିଁଲେ ଭିଡ଼ିଓ କଲିଂରେ କାହାକୁ ଡାକିପାରିବେ, ତାଙ୍କର ସାହାଯ୍ୟ ନେଇପାରିବେ।
ଆଚ୍ଛା, କାହାକୁ ଡାକିବା କହନି? କାହାକୁ ଡାକିବା?
କ'ଣ ଗଛ ରହିବ ନା କ'ଣ?
ଆଉ
କ'ଣ ତମେ ମଲା ପରେ କିଏ ଆସିବ ନା କ'ଣ? ମୁଁ କିଛି ବୁଝିପାରୁନି।
ଆଜ୍ଞା, ମୁଁ କହିପାରିବି କି?
ତମେ ତ ସବୁ କହୁଛ, ସେ ଖାଲି ବଇଛନ୍ତି। ମୁଁ ବୁଝିପାରୁନି ସେ ସରପଞ୍ଚ ହେଲେ କେମିତି?
ଆଜ୍ଞା, ଇଏ ସରପଞ୍ଚ ହେଲା ପରେ ଏ ଅବସ୍ଥା ହେଇଛି।
କେମିତି?
ସକାଳୁ ଦିନେ ଉଠିକି
ମାନେ ହାଇ ମାରି ମାରୁ ପାଟିରେ ଏମିତି ଲାଖିଗଲା।
ପାଟି ଏଇଠି ମାଢ଼ି ନାଗଲା। ତାପରଠୁ ଭଗବାନ ଏଇଆ ଚାଲିଛି କଥାବାର୍ତ୍ତା।
ଆଚ୍ଛା, ହଉ, ଠିକ ଅଛି।